କୋରାପୁଟ ଜିଲ୍ଲା ଲାମତାପୁଟ ବ୍ଲକ ଅନ୍ତର୍ଗତ କୁଡୁମ ଗାଁରେ ଆନ୍ଥ୍ରାକ୍ସ ରୋଗ ବ୍ୟାପିବାରେ ଲାଗିଛି। ଗତକାଲି ଗାଁର ଜଣେ ବ୍ୟକ୍ତି ଆନ୍ଥ୍ରାକ୍ସ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିବା ବେଳେ ଗାଁରେ ଦୁଇ ଜଣ ମଧ୍ୟ ଆନ୍ଥ୍ରାକ୍ସ ରୋଗରେ ଆକ୍ରାନ୍ତ ହୋଇଛନ୍ତି ବୋଲି ଆଶଙ୍କା କରାଯାଉଛି। ଏମାନଙ୍କ ନମୁନା ଲ୍ୟାବକୁ ପରୀକ୍ଷା ପାଇଁ ଯାଇଛି। ଗତ 2012 ମସିହାରେ ମଧ୍ୟ କୁଡୁମ ଗ୍ରାମରେ ଆନ୍ଥ୍ରାକ୍ସ ରୋଗରେ ତିନି ଜଣଙ୍କର ମୃତ୍ୟୁ ହୋଇଥିଲା। ଗତ 15 ଦିନ ତଳେ ଗାଁର ପ୍ରାୟ 30 ଜଣ ବ୍ୟକ୍ତି ପଚା ମାଂସ ଭୋଜନ କରିଥିଲେ ଏବଂ ହଠାତ୍ ତାଙ୍କ ହାତ ପାପୁଲିରେ ଘା ହୋଇଥିବା ବେଳେ ଯନ୍ତ୍ରଣା ହେବା ସହ ଜ୍ୱର ହୋଇଥିବା ରୋଗୀମାନେ କହିଛନ୍ତି। ଅନ୍ୟପଟେ କୁଡୁମ ଗାଁରେ ଆନ୍ଥ୍ରାକ୍ସ ରୋଗ ବ୍ୟାପିବା ପରେ ସ୍ୱାସ୍ଥ୍ୟ ବିଭାଗ ଖବର ପାଇବା ପରେ ଗାଁରେ ପହଞ୍ଚିଛନ୍ତି। ଆନ୍ଥ୍ରାକ୍ସ ରୋଗୀମାନଙ୍କ ପ୍ରାଥମିକ ଚିକିତ୍ସା କରିଥିବା ଜଣାପଡ଼ିଛି। ପରୀକ୍ଷା ପରେ ହିଁ ଜଣାପଡ଼ିବ ଏହା ଆନ୍ଥ୍ରାକ୍ସ ରୋଗ ବା ଆଉ କ'ଣ, ଏହା ଡାକ୍ତରୀ ଦଳ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।